ଗାଁକୁ ଯିବ ପ୍ରଶାସନ। ସରକାରଙ୍କର ଏହି ନିୟମକୁ ଟାଙ୍ଗୀ ବ୍ଲକ ଅନ୍ତର୍ଗତ ପାରିଓରଡରେ ବହୁ ଆଡମ୍ବର ସହକାରେ ପାରିଓରଡ ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ବହୁ ଜନସମାଗମରେ ସରିଯାଇଛି। ଏଥିରେ ବହୁ ସଂଖ୍ୟକ ଲୋକ ଯୋଗ ଦେଇ ନିଜର ଅଭିଯୋଗ କରିଥିଲେ। ଏଥିରେ ସବୁ ବିଭାଗର ଅଫିସରମାନେ କ୍ୟାମ୍ପ କରିଥିଲେ, ଏମିତିକି ତହସିଲ, ମେଡିକାଲ, କୃଷି, ପଶୁ ଏବଂ ବିଭିନ୍ନ ସ୍ୱୟଂସହାୟକ ଗୋଷ୍ଠୀ, ଋଣ ବିଭାଗ ଏଥିରେ କ୍ୟାମ୍ପ ମାଧ୍ୟମରେ ଲୋକମାନଙ୍କର ଅସୁବିଧା ସମାଧାନ କରିବେ ବୋଲି ଆଲୋଚନା ଏବଂ କ୍ୟାମ୍ପ ମାଧ୍ୟମରେ ସମସ୍ୟାକୁ ସମାଧାନ କରି ବିବରଣୀ ପ୍ରଦାନ କରିଥିଲେ। ଏଥିରେ ସବୁଠୁ ଅଧିକ ଲୋକଙ୍କର ଅସୁବିଧା ଯେ ରାସନ କାର୍ଡ, ଆୟୁଷ୍ମାନ ସୁବିଧା ଏବଂ ବାସସ୍ଥାନ ନିଜର ବୋଲି ନାହିଁ ବା ଭୂମିହୀନ, ତେଣୁ ଏଥିପାଇଁ ବହୁ ମାତ୍ରାରେ ଅଭିଯୋଗ କରି ଫର୍ମ ମାଧ୍ୟମରେ ଫର୍ମ ପୂରଣ କରିଦେଇଥିଲେ। ହଁ ଦର୍ଶକ ବନ୍ଧୁ, ପ୍ରଶ୍ନ ଉଠୁଛି ଅଭିଯୋଗ ପଲ୍ଲୀରୁ ଆଣିଲେ ସତ ଫଇସଲା ହବ ନା ଫାଇଲ ତଳେ ଚାପି ହୋଇ ରହିବ, ଦେଖିବାକୁ ବାକି ରହିଲା। ସମସ୍ୟାର ସମାଧାନ କେବେ ହବ, ଏହା ଉଠୁଛି ପ୍ରଶ୍ନବାଚୀ। ଖୋର୍ଦ୍ଧାରୁ ବିଜୟ କୁମାର ମହାରଣାଙ୍କ ରିପୋର୍ଟ, ଓଡିଶା।
ଆମର ଏଠି ପାରିଓରଡ ପଞ୍ଚାୟତରେ ଚାଲିଥିଲା ଜନଶୁଣାଣି କାର୍ଯ୍ୟକ୍ରମ। ଲୋକମାନଙ୍କର ଅଭିଯୋଗ, ଲୋକମାନଙ୍କର କେଉଁ ପ୍ରକାର ଅସୁବିଧା, ସେଥିପାଇଁ ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟ ଏଠୁ ହେଲ୍ଥ ଆରମ୍ଭ କରିକି ତହସିଲଠୁ ଆରମ୍ଭ କରିକି ସବୁ ଡିପାର୍ଟମେଣ୍ଟର ଏଠି ଆସିକି ତାଙ୍କର କ୍ୟାମ୍ପ ପକାଇଥିଲେ। କିନ୍ତୁ ଆମେ କିଛି ଏଠି ଅଛନ୍ତି ଏଇ ଏରିଆର ବାସିନ୍ଦା, ତାଙ୍କଠୁ କିଛି ମତାମତ ନେବା। ଆପଣଙ୍କ ପରିଚୟ ସହିତ ଆପଣ କୁଆଡ଼େ ଆସିଥିଲେ ଆଉ କ'ଣ ପାଇଁ ଆସିଥିଲେ ତା ଟିକେ କୁହନ୍ତୁ।
ମୋ ପାରିଓରଡ ଘର, ପାରିଓରଡ। ମୁଁ ଛବି ରାଉତ। ମୁଁ ଭୂମିହୀନ ଲୋକ, ମୋର ଜାଗା ବାଡ଼ି ନାହିଁ। ମୁଁ ସରକାରୀ ଜାଗାରେ ଘର ଖଣ୍ଡ କରିଛି, ପଟ୍ଟା ପାଇଁ ଆପ୍ଲାଏ କରିଛି। ସରକାର ଏଇଟାକୁ କେତେ ଦୂର କାମ କରୁଛନ୍ତି ମୁଁ ଦେଖିବି। ଖାଲି କ୍ୟାମ୍ପ କରିକି ଖର୍ଚ୍ଚ କଲେ ପଇସା କିଛି ଲାଭ ହେବନି। ମୁଁ ଚାହିଁବା କଥା ଯେ ମୋର କାମ କେତେ ହେଉଛି। ଖାଲି କ୍ୟାମ୍ପ କରି ଖର୍ଚ୍ଚ କଲେ ଲାଭ କ'ଣ ହେବ? ପଇସା ଖର୍ଚ୍ଚ କରିକି ମୁଁ ଆପ୍ଲାଏ କଲି, ମୋର ଭଳିଆ ଏମିତି ଅନେକ ଲୋକ ଆସିକି ଆପ୍ଲାଏ କରିଛନ୍ତି। ଅନେକ ଡିପାର୍ଟମେଣ୍ଟ ଅଛି, ଅନେକ ଲୋକ ଆସିଛନ୍ତି, କାହାର କ'ଣ ଅଭିଯୋଗ ଅଛି ସେ ଜିନିଷ ହେବା କଥା।
ଏଠି ଏ ଭାଇ ଜଣକ ଆମର କହୁଥିଲେ ଯେ ଏଠି ବିଭିନ୍ନ ପ୍ରକାର ଲୋକଙ୍କର ବିଭିନ୍ନ ପ୍ରକାର ଅସୁବିଧା ଅଛି। ସେମାନେ ସମସ୍ତେ ଆସିକି ଆବେଦନ କରିଛନ୍ତି, ଅଭିଯୋଗକୁ ଏଠି ଶୁଣାଣି କରିଛନ୍ତି। ଯେଉଁ ଡିପାର୍ଟମେଣ୍ଟ ସବୁ ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟ ଆସିଛନ୍ତି, ଦେଖାଯାଉ କେତେ ଦୂର ସକ୍ସେସ୍ ହେଉଛି, କେତେ ଦୂର ଏମାନେ ଉପକୃତ ହେଉଛନ୍ତି। ମୁଁ ରିପୋର୍ଟର ବିଜୟ କୁମାର ମହାରଣା, ଓଡ଼ିଶା ନ୍ୟୁଜ୍।